ନିରୁପମା, ଆପଣଙ୍କର ଯେଉଁ ସହିତ ଯିଏ ଛାତ୍ରୀ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ତ ଅଭିନନ୍ଦନ। ତ କେତେ ଖୁସି ସେ ଅଛନ୍ତି ରେଜଲ୍ଟକୁ ନେଇ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ?
ନିଶ୍ଚିତ ଭାବରେ ଗର୍ବର କଥା ତାଙ୍କ ପାଇଁ ନିଶ୍ଚିତ। ସୂଚିସ୍ମିତା ଯାହା କହୁଥିଲେ ଯେ A1ରେ ମାତ୍ର 1279 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ତାଙ୍କର ମଧ୍ୟ A1 ରହିଛି ଏବଂ 93%, ମୋଟ 600 ମାର୍କରୁ ଯଦି ଆମେ ଦେଖିବା 559 ନମ୍ବର ସେ ରଖିଛନ୍ତି। ଏବଂ ତାଙ୍କର କେତେ ଆଶା ଥିଲା ଏବଂ ରେଜଲ୍ଟକୁ ନେଇ ସେ କେତେ ଖୁସି ଅଛନ୍ତି, କେଉଁଥିରେ କେତେ ମାର୍କ ରଖିଛନ୍ତି, ସେ ନେଇ ଆମେ ବିଶେଷ କଥା ହେବା। ଆମ ସହିତ ସୂଚିସ୍ମିତା ଅଛନ୍ତି। ସୂଚିସ୍ମିତା, ପ୍ରଥମେ ତୁମକୁ ଅନେକ ଅନେକ ଅଭିନନ୍ଦନ। ଆଜି ମ୍ୟାଟ୍ରିକର ଫଳ ପ୍ରକାଶ ପାଇଛି ଏବଂ A1 grade ମଧ୍ୟ ରହିଛି। କ'ଣ କହିବ, ପ୍ରଥମ କଥା କେତେ ଖୁସି ଅଛ ନିଜ ନମ୍ବରକୁ ନେଇ?
ବହୁତ ଖୁସି ଅଛି। ଯାହା ଆଶା କରିଥିଲି ସେଟା ମୋତେ ମିଳିଛି। 93% ଅଛି, ବହୁତ ଭଲ ଅଛି। କେବଳ ମୋତେ ଅଫସୋସ ରହିଗଲା ଖାଲି ହିଷ୍ଟ୍ରି ଜୋଗ୍ରାଫିରେ ମାର୍କ ଟିକେ କମିଗଲା, 89 ଅଛି, ସେଇଟା ଖାଲି ଦୁଃଖ ରହିଗଲା। ନହେଲେ ଆଉ ସବୁଥିରେ ହିଷ୍ଟ୍ରି ଜୋଗ୍ରାଫି ଆଉ ମ୍ୟାଥ୍ ସାଇନ୍ସ ଏଥିରେ ଟିକେ କମ୍ ରହିଛି, ସେଇଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି। ନା ତା ଛଡ଼ା ମୋର ଆଉ ସବୁ ମାର୍କ ଭଲ ଅଛି ବୋଲି ମୁଁ ଭାବୁଛି।
କେତେ କେତେ ଆଶା କରିଥିଲେ, ଯେଉଁ କହିଲେ ଯେ ହିଷ୍ଟ୍ରି ଜୋଗ୍ରାଫିରେ କିଛି କିଛି ନମ୍ବର କମିଛି ବୋଲି, କେତେ ଆଶା କରିଥିଲେ ଆଉ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ? ଯେହେତୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ନିଶ୍ଚିତ ଭାବରେ କ୍ୟାରିୟରର ଗୋଟେ ମାଇଲ ଖୁଣ୍ଟ ବୋଲି କୁହାଯାଏ, କେମିତି ନିଜକୁ ପ୍ରସ୍ତୁତ କରୁଥିଲେ?
ମୁଁ ବର୍ଷ ଆରମ୍ଭରୁ ପରିଶ୍ରମ କରିଥିଲି ଆଉ ଆଶା କରିଥିଲି ଯେ ହିଷ୍ଟ୍ରି ଜୋଗ୍ରାଫିରେ ସେଇଟା ସମସ୍ତଙ୍କର ଟିକେ ଖରାପ ହୁଏ, ସେଥିପାଇଁ ମୁଁ ଭାବିଥିଲି ମୁଁ ଟିକେ ଭଲ କରି ଦେଖିବି ବୋଲି, କିନ୍ତୁ ମୋର ବି ସେ ଅବସ୍ଥା ହେଲା। ଆଉ ମୁଁ ଆରମ୍ଭରୁ ବହୁତ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ଶେଷ ବେଳକୁ ଟିକେ ଅସୁବିଧା ବୋଧେ ହେଇଯାଇଛି, ମୁଁ ଭଲସେ ବୋଧେ ପ୍ରାକ୍ଟିସ୍ କରିନଥିଲି, ସେଇଥିପାଇଁ ବୋଧେ ମୋର ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ମାର୍କ କମ୍ ଅଛି। ତା ଛଡ଼ା ଆଉ ମ୍ୟାଥ୍ ସାଇନ୍ସରେ ଟିକେ ମ୍ୟାଥ୍ରେ 94 ଅଛି ଆଉ ସାଇନ୍ସରେ 91 ଅଛି, ଏମିତି ଟିକେ ଦୁଃଖ ଲାଗୁଛି। ଆଉ ଲାଙ୍ଗୁଏଜରେ ଭଲ ଅଛି, ଆହୁରି ଅଧିକ ଆଶା ଥିଲା।
ଆହୁରି ଅଧିକ ଆଶା ଥିଲା?
ମ୍ୟାଥ୍ରେ ଭାବିଥିଲି 100 ମାର୍କ ରଖିବି ବୋଲି, କିନ୍ତୁ 94 ରହିଲା, ସେଇଟା ଟିକେ ଦୁଃଖ ଅଛି। ସାଇନ୍ସରେ ଭାବିଥିଲି 98 97 ରଖିବି ବୋଲି, କିନ୍ତୁ କମିଯାଇଛି, ସେଇଟା ଟିକେ ଦୁଃଖ ଲାଗୁଛି। ଆଉ
ଆଚ୍ଛା, ଯାହା କହିଲେ ଯେ ବର୍ଷ ଆରମ୍ଭରୁ ପରିଶ୍ରମ କରୁଥିଲେ, କିନ୍ତୁ କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦେଉଥିଲେ ଯେ ଏଇ ବିଷୟ ସହିତ ଅଧିକ ପଢ଼ିବାକୁ ପଡ଼ିବ ବା ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଭଲ ନମ୍ବର ପାଇଁ, କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେଉଥିଲେ?
ମୁଁ ସବୁ ବିଷୟକୁ ଧ୍ୟାନ ଦେଇଥିଲି ଆଉ ସବୁ ବିଷୟକୁ ସମାନ ଭାବରେ ରୁଟିନ୍ କରିକି ପଢ଼ୁଥିଲି। ସାର୍ମାନେ ଆମର ସବୁ ରୁଟିନ୍ କରି ଦେଇଥିଲେ ସେମିତି କେମିତି ପଢ଼ିବା ପାଇଁ, ସେଟା ମୁଁ ସେମିତି ପଢ଼ୁଥିଲି। ଆଉ ସାର୍ମାନେ ବହୁତ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ, ଯେତେବେଳେ ଦରକାର ହେବ ସାର୍ଙ୍କୁ ପଚାରିଲେ ସାର୍ମାନେ ସବୁବେଳେ କୁହନ୍ତି, ଆଉ ସବୁ ବିଷୟରେ ସାର୍ମାନେ ସବୁ କୁହନ୍ତି ଏମିତି ପଢ଼ିଲେ ଭଲ ହେବ, ସେମିତି ପଢ଼ିଲେ ଭଲ ହେବ, ସେଇ ଆଡ଼ଭାଇସ୍କୁ ନେଇକି ହିଁ ମୁଁ ପାଠ ପଢ଼ୁଥିଲି। ଆଉ ସାର୍ମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ
ତଥାପି ଦିନକୁ କେତେ ଘଣ୍ଟା ଆପଣ ଯଦି କହିବା ପରିଶ୍ରମ କରୁଥିଲେ, ଆଉ ମାନେ କିଭଳି ଥିଲା, ସ୍କୁଲ ଟ୍ୟୁସନକୁ ବାଦ ଦେଲେ ଘରେ କେତେ ସମୟ ଅଭ୍ୟାସ କରୁଥିଲେ?
ମୁଁ ଆରମ୍ଭ କରିଥିଲି 8 ଘଣ୍ଟାରୁ ପାଠ ପଢ଼ିବା ଆରମ୍ଭ କରିଥିଲି। ଆରମ୍ଭ 8 ଘଣ୍ଟାରୁ କରିକି ସ୍କୁଲ ଟ୍ୟୁସନ୍ ବାଦ ମୁଁ 6-7 ଘଣ୍ଟା ଖଣ୍ଡେ ପଢ଼ୁଥିଲି। ଆଉ ଟୋଟାଲ ମୁଁ ଯେତେବେଳେ ଲାଷ୍ଟ ପରୀକ୍ଷା ପୂର୍ବରୁ ମୁଁ ପାଖାପାଖି 12 ଘଣ୍ଟା 13 ଘଣ୍ଟା ଏମିତି ପଢ଼ୁଥିଲି।
ନିଶ୍ଚିତ ଭାବରେ ଯେଉଁ କଥା କହିବା ଯେ କରୋନାର ଯେଉଁ ସଂକ୍ରମଣ ରହିଛି ଦିନକୁ ଦିନ ବୃଦ୍ଧି ପାଇଲା, ଯଦିଓ ପରୀକ୍ଷା ଠିକ୍ ଭାବରେ ଶେଷ ହୋଇଥିଲା, କିନ୍ତୁ ଖାତା ଦେଖାକୁ ନେଇ ଯେଉଁଭଳି ଭାବରେ ହଚପଚ ଲାଗି ରହିଥିଲା, ଦୁଇ ଦୁଇ ଥର ଖାତା ଦେଖା ବାତିଲ ହେବା, ମନରେ କୋଉଠି ନା କୋଉଠି ଟିକେ ଭୟ ଥିଲା?
ନିଶ୍ଚିତ ରୂପେ ଭୟ ଥିଲା, କାହିଁକିନା ଅମ୍ଫାନ ବାତ୍ୟା ପାଇଁ ପୁଣି ଯେଉଁ ଲକଡାଉନ ସଟଡାଉନ ରହିଲା, ସେଥିପାଇଁ ଧୀରେ ଧୀରେ ଯେଉଁ ଲେଟ୍ ହେଇଯାଉଥିଲା ଆମର ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା, ସେଇଟା ପାଇଁ ଟିକେ ଟେନସନ୍ ଥିଲା କେମିତି ଖାତା ଦେଖାହେବ, ଭଲ ମାର୍କିଂ ଦିଆହେବ କି ନ ଦିଆହେବ। କିନ୍ତୁ ମୁଁ ଯାହା ଭାବୁଛି ମୋ ପରିଶ୍ରମ ଫଳ ମୋତେ ମିଳିଛି।
ନିଶ୍ଚିତ ଭାବରେ ଯେଉଁ ବର୍ଷ ତମାମ ଯେଉଁ ପରିଶ୍ରମ କରିଥିଲେ, ଉତ୍ତର ଖାତାରେ ଯାହା ଆପଣ ଲେଖିଥିଲେ, ଯେଉଁଭଳି ଭାବରେ ପରୀକ୍ଷା ଦେଇଥିଲେ, ଆଶାତୀତ ନମ୍ବର ପାଇଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଆଶାତୀତ ଫଳ ପାଇଛି। ଲାଙ୍ଗୁଏଜରେ ମୁଁ ଭାବିଥିଲି ମୋର କମ୍ ରହିବ ବୋଲି, କିନ୍ତୁ ବହୁତ ଅଧିକ ଅଛି ମୋର। ହିନ୍ଦୀରେ ଭାବିନଥିଲି 100 ରହିବ ବୋଲି, 100 ରହିଛି ହିନ୍ଦୀରେ, ଆଉ ସାହିତ୍ୟରେ 94 ଆଉ ଇଂଲିଶରେ 92 ଏମିତି ଅଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆଗକୁ କେଉଁଠି ପଢ଼ିବାର ଆଶା ଅଛି ଏବଂ କ'ଣ ନେଇ ପଢ଼ିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଆଗକୁ ସାଇନ୍ସ ପଢ଼ିବି ବୋଲି ଭାବୁଛି, ବିଜେବି କଲେଜରେ ଆଶା ରଖିଛି, ଆଉ ମେଡ଼ିକାଲ ଲାଇନରେ ମୁଁ ଟିକେ ଯିବା ପାଇଁ ଇଚ୍ଛା ଅଛି।
କ'ଣ ଅଛି ଏମ୍, କ'ଣ ଅଛି? ଯାହା କହୁଥିଲେ ମେଡିକାଲ ଲାଇନରେ ଯିବେ ଏବଂ ଯାହା ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲେ ଯେ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେଟିଭ ଲାଇନରେ ବି ଯିବାର ଇଚ୍ଛା ଅଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ଅଫିସର ହେବାର ମଧ୍ୟ ଇଚ୍ଛା ଅଛି। ତ ଆଗକୁ ମଧ୍ୟ ସେଇ ସମାନ ପରିଶ୍ରମ, ସେଇ ଆଶା, ବିଜେବି କଲେଜରେ ମଧ୍ୟ ପଢ଼ିବେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ କେତେ ଆଶାବାଦୀ ଅଛନ୍ତି ନିଜର ହାୟର ଷ୍ଟଡିଜକୁ ନେଇକି, ଆଉ କ'ଣ କହିବେ?
ଆମେ ତ ମିଡିଲ୍ କ୍ଲାସ୍ର ଲୋକ, ସେଥିପାଇଁ ଆମକୁ ଟିକେ ସଂଘର୍ଷ କରିବାକୁ ପଡ଼େ ଜୀବନରେ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ଆମେ ଭାବିଛି ମୁଁ ନିଶ୍ଚିତ ରୂପେ ସଂଘର୍ଷ ଆଗକୁ ଅଧିକା କରିବି। ସେଥିପାଇଁ ମୋତେ 10th class ଯେମିତି ପରିଶ୍ରମ କରିକି ବର୍ଷ ଆରମ୍ଭରୁ ପଢ଼ୁଥିଲି, ସେମିତି ବର୍ଷ ଶେଷ ଯାଏଁ, ମାନେ ଜୀବନରେ ଆଗକୁ ବି ସେମିତି ପଢ଼ିବି ବୋଲି ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବରେ ଶକ୍ତି ସାଇ ଇଏ ହେଉଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ ଏବଂ ବର୍ଷ ତମାମ ସେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଯାହା କହୁଛନ୍ତି ପରିଶ୍ରମ କରିଥିଲେ ଏବଂ ପରିଶ୍ରମର ଫଳ ମଧ୍ୟ ପାଇଛନ୍ତି। ଏବଂ ନିଶ୍ଚିତ ଭାବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଆଉ ଜଣେ ଛାତ୍ର ମଧ୍ୟ ରହିଛନ୍ତି ଯିଏ 94% ସିକ୍ୟୋର କରିଛନ୍ତି ଏବଂ ନିଶ୍ଚିତ ଭାବରେ ସ୍କୁଲରେ ମଧ୍ୟ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ A1ରେ ଦୁଇ ଦୁଇ ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ A2ରେ ମଧ୍ୟ କିଛି ଛାତ୍ରଛାତ୍ରୀ ରହିଛନ୍ତି। ତାଙ୍କର ଗୁରୁମା ଯିଏ ତାଙ୍କୁ ନିଶ୍ଚିତ ଭାବରେ ପଢ଼େଇଥିଲେ ସେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ସ୍କୁଲରୁ ଦୁଇ ଦୁଇ ଜଣ ଛାତ୍ର A1 ରଖିଛନ୍ତି, କେତେ ଖୁସି ଆପଣ?
ପଙ୍କରୁ ପଦ୍ମ ଉଠିଲା ପରେ ଇଏ KG 1ରୁ ହିଁ ପରିଶ୍ରମ କରିଛି। ତାକୁ ଆମର ଆଶା ବି ଥିଲା ଯେ ସେ 10th class ନିଶ୍ଚୟ ପାଇବ। ଆଶା ଆଉ ବିଶ୍ୱାସରେ ସେ ସେଇଟା ଆମକୁ ଦେଖେଇ ଦେଇଛି। ତେଣୁ ଆମେ ସେଥିରେ ବହୁତ ତାଙ୍କ ଦିଅଙ୍କ ଉପରେ ସନ୍ତୁଷ୍ଟ।
ଆଉ କିଭଳି ଭାବରେ ରେଜଲ୍ଟ ହେଇଛି ଆପଣଙ୍କ ସ୍କୁଲରେ? 100% ରେଜଲ୍ଟ ହେଇଛି ନା କ'ଣ କହିବେ? ଯେଉଁଭଳି ଭାବରେ ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଏକ ପ୍ରକାର ଡର ମଧ୍ୟ ରହିଥିଲା, କେମିତି ହେବ ଖାତା ଦେଖା, କେମିତି ଶେଷ ହେବ ଖାତା ଦେଖା ଏବଂ କେମିତି ପ୍ରକାଶ ପାଇବ ଫଳ, ତାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ସମସ୍ତେ ଆମର ପାସ୍ କରିଯାଇଛନ୍ତି। ଜଣେ ମାତ୍ର ସେ ପିଲାଟି ବହୁତ ଗରିବ ପିଲା, ସେ ବହୁତ ପଛରେ ଆସିଲା। ସିଏ ପାଠ ତାର ଟିକେ ଦେହ ବି ଖରାପ ରହେ। ସେଇ ଗୋଟିଏ ପିଲା ଯାହା ଟିକେ ମାନେ ଅନସକ୍ସେସଫୁଲ୍ ହେଇଛି, ନହେଲେ ଆଉ ସମସ୍ତେ ପାସ୍ କରିଛନ୍ତି, 100% ପାସ୍ କରିଛନ୍ତି। ଆଉ ସମସ୍ତେ ଆମେ ଖୁସି ବି ଆମ ବିଦ୍ୟାଳୟ ପାଇଁ। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମର ରେଜଲ୍ଟ ସଫଳ ହେଇଥିବାରୁ ବହୁତ ଖୁସି ଆମେ ସମସ୍ତେ।
ନିଶ୍ଚିତ ଭାବରେ ଶକ୍ତି ସାଇ ଯାହା କହୁଥିଲେ, ଆମେ ସୂଚିସ୍ମିତାଙ୍କ ସହିତ କଥା ହେଉଥିଲେ, ତାଙ୍କର ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ କଥା ହେଉଥିଲେ, କିଭଳି ତାଙ୍କର ପରିଶ୍ରମର ଫଳ ସେ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ସାମାନ୍ୟ ମାର୍କ କମିଛି, କିନ୍ତୁ ଯେତିକି ସେ ଆଶା କରିଥିଲେ ତାକୁ ସେଇ ନମ୍ବର ପାଇଛନ୍ତି, ସେଥିପାଇଁ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି।